ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ସ୍ୱତନ୍ତ୍ର ପାଦ ତଳୁ ମାଟି ଖସିଯିବ। ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଥିବ, ସତରେ କ'ଣ 2026 ମସିହା ଶ୍ରାବଣ ମାସରେ ଗୋଟେ ଭୟଙ୍କର ଗ୍ରହଣ ଲାଗିବାକୁ ଯାଉଛି? ସତରେ କ'ଣ 7 ରାତି 7 ଦିନ ସେଇଦିନ ଅନ୍ଧାର ହେବ? ମାଳିକାରେ ଏକଥା କ'ଣ ଲେଖା ହେଇଛି? ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଶ୍ରାବଣ ମାସରେ 7 ଦିନ ଅନ୍ଧାର ହେବ ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ବାରମ୍ବାର ଯେବେ ଗ୍ରହଣ ପଡ଼ିବ ଶ୍ରାବଣ ମାସରେ ଜାଣ, ମାଳିକା ବଚନ ମିଥ୍ୟା ନ ହୋଇବ, ଦେଖିବୁ ଅବଶ୍ୟ ଦିନ। ଅଚ୍ୟୁତାନନ୍ଦ କହିଛନ୍ତି, ବାରମ୍ବାର ଆଜ୍ଞା ଗ୍ରହଣ ପଡ଼ିବ, ଯାହାକି ଆଜ୍ଞା ଶ୍ରାବଣ ମାସରୁ ଗୋଟେ ଭୟଙ୍କର ବିପଦ ଆସୁଛି। ଏବଂ ଆପଣମାନେ ମନେ ରଖିଥାନ୍ତୁ, ମୀନ, ମେଷ, ବୃଷ ଏବଂ ବିଛା ଏଇ ରାଶି ପ୍ରତି ଆଜ୍ଞା ସ୍ୱତନ୍ତ୍ର ଭାବରେ ଗୋଟେ ଭୟଙ୍କର ସମୟ, ଯାହାକି ଏଇ ଯେଉଁ ଗ୍ରହଣଟା ପଡ଼ୁଛି ଏ ଗ୍ରହଣ ମାସରେ। ଏ ଗ୍ରହଣରେ ଆଜ୍ଞା ବହୁତ ଜିନିଷ ବାରଣ ଅଛି, ଯାହାକି ଆଜ୍ଞା ଦେବକର୍ମ ନିଷେଧ ଏବଂ କୌଣସି ପ୍ରକାର ଆପଣମାନେ ଦୂର ଯାତ୍ରା ମଧ୍ୟ ଗମନ କରିପାରିବେ ନାହିଁ, କାହିଁକିନା ନିଜ ପ୍ରତି ମଧ୍ୟ ବିପଦ ରହିଛି। ଏବଂ ସେ ସମୟରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ରାହୁ ଅତ୍ୟଧିକ ସ୍ୱତନ୍ତ୍ର ବଳଶାଳନ ହେଇଯିବ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କର ମଧ୍ୟ ପାଳି ପଡ଼ିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସେଇ ଯେଉଁ ଆଜ୍ଞା ଗ୍ରହଣ ସମୟ ଏତେ ଭୟଙ୍କର ହେବାକୁ ଯାଉଛି, ଯାହାକି ଆଜ୍ଞା ସେ ଗୋଟେ 7 ରାତି 7 ଦିନର ଅନ୍ଧାର ହେବାର ସମୟ ଗୋଟେ ଅନୁଭବ ହେବ। ମହାପୁରୁଷ କହିଛନ୍ତି ଆଜ୍ଞା, କ'ଣ ଅକାଳ ହୋଇବ, କାଳ ଗୌଳ କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, କୁକୁର ଛାଡ଼ିବେ ରଡ଼ି। ଯାହାକି ଆଜ୍ଞା ଗୋଟେ ସ୍ୱତନ୍ତ୍ର ଭୟଙ୍କର ବିପଦ ଏଥରିକ ଆସିବାକୁ ଯାଉଛି। ଆଜ୍ଞା ଆପଣମାନେ ଦେଖିବେ, 12 ତାରିଖରୁ 14 ତାରିଖ ଭିତରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଗୋଟେ ଭୟଙ୍କର ଗ୍ରହଣ ପଡ଼ୁଛି ସାରା ଓଡ଼ିଶାକୁ ଏବଂ ସାରା ଦେଶ ବିଦେଶକୁ, ଯାହା ଆଜ୍ଞା ଗୋଟେ ଏଇଟା ସ୍ୱତନ୍ତ୍ର ଭାବରେ ଇତିହାସର ପ୍ରଥମ ଗ୍ରହଣ ବୋଲି ଆପଣମାନେ ଧରି ନିଅନ୍ତୁ। ଆଗରୁ ଭୟଙ୍କର ଗ୍ରହଣ ସବୁ ପଡ଼ିଥିଲା, ବହୁତ ବହୁତ ଗ୍ରହଣ ପଡ଼ିଥିଲା, କିନ୍ତୁ ଏଇ ଯେଉଁ ଗ୍ରହଣଟି ପଡ଼ୁଛି ଆଜ୍ଞା, ପ୍ରତ୍ୟେକ ରାଶିକି ପ୍ରତି ଗୋଟେ ବିପଦ ରହୁଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଆପଣ କେବେ ଖାଲି ଆଖିରେ ମଧ୍ୟ ସୂର୍ଯ୍ୟପରାଗକୁ ଦେଖିବେ ନାହିଁ, କାହିଁକିନା ଗୋଟେ ସ୍ୱତନ୍ତ୍ର ଭୟଙ୍କର ବିପଦ ଏଇଟା ଗୋଟେ ଆସୁଛି। ଏବଂ ମାଳିକାରେ ଲେଖା ହେଇଥିଲା, ଏଇ ସମୟରେ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ସ୍ୱତନ୍ତ୍ର ଭାବରେ ଶକ୍ତିଶାଳୀ ହେଇଯିବେ, ଯାହାକି ଆଜ୍ଞା ଦୂରଯାତ୍ରା ଗମନ କଲେ ମଧ୍ୟ ଭୟଙ୍କର ବିପଦକୁ ଆପଣ ସାମ୍ନା କରିପାରନ୍ତି। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଗ୍ରହଣ ଲାଗିବ ଅନେକ, ଡର ଘୋଟିବ ଆଗେ, ଡାହାଣୀ ଡାକିନୀ ବୋଲିବେ ସାଧୁମାନଙ୍କ ସଙ୍ଗେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ସେଇ ସମୟରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଗାଁ ଗହଳିମାନଙ୍କରେ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାନେ ରକ୍ତମୁଖା ହେଇକି ବୁଲିବେ। ସିଏ ଗୋଟେ ଅତି ବିପଦର ସମୟ, ଯାହାକି ଆଜ୍ଞା କେବେ ବି ଘଟିନଥିଲା। ଏଇ ଯେଉଁ 2026 ମସିହା ଶ୍ରାବଣ ମାସ ଚାଲିଛି, ଯାହାକି ଆଜ୍ଞା ଅଗଷ୍ଟ 12ରୁ 14 ତାରିଖ ଭିତରେ ଗୋଟେ ସ୍ୱତନ୍ତ୍ର ଭୟଙ୍କର ବିପଦ, ଯାହାକି ଆଜ୍ଞା ଗୋଟେ ରାହୁର ସମୟ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଜ୍ଞା ନିଜ ଦାୟିତ୍ୱପୂର୍ଣ୍ଣ ହେଇକି ରୁହନ୍ତୁ ଏବଂ ସମସ୍ତେ ସତର୍କ ରୁହନ୍ତୁ, କାହିଁକିନା ଇଏ ଗୋଟେ ଭୟଙ୍କର ବିପଦ ଯାହା ଗ୍ରହଣ ଆସୁଛି। ମହାପୁରୁଷ କହିଛନ୍ତି ଆଜ୍ଞା, ଡାହାଣୀ ଡାକିବେ ଘର ଦ୍ୱାର ବୁଲି, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ମିଥ୍ୟା ନ ହୋଇବ, ଦେଖିବୁ ଅବଶ୍ୟ। ମହାପୁରୁଷ କହିଛନ୍ତି, ଡାହାଣୀ ମାନେ ଆଜ୍ଞା ଘର ଦ୍ୱାର ବୁଲି ବୁଲିକି ଆଜ୍ଞା ରଡ଼ି ଛାଡ଼ିବେ ଏବଂ କବାଟ ମଧ୍ୟ ଦିନ ଦିହି ପରେ ବାଡ଼େଇବେ। ପ୍ରତ୍ୟେକ ଘରେ ଆଜ୍ଞା ଭୈରବୀ ଡାକ ଦେବ, ପ୍ରତ୍ୟେକ ଘରେ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାନେ ଦିନ ଦିହି ପରେ ବୁଲିବେ ବୋଲି ମହାପୁରୁଷ କହିଛନ୍ତି। ଆଉ ବେଶୀ ଦିନ ନୁହଁ ଆଜ୍ଞା, ମାଳିକାରେ ଯାହା ଲେଖା ହେଇଛି ନିଶ୍ଚିନ୍ତ ଘଟିବାକୁ ଯାଉଛି। ଆପଣମାନେ ସେ ସମୟକୁ ଅପେକ୍ଷା କରିଥାନ୍ତୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇନେ ସବସ୍କ୍ରାଇବ୍ କରି ରଖନ୍ତୁ। ମାଳିକାର ଅତି ଗୁପ୍ତ କଥା ଏବଂ ଆଗକୁ କ'ଣ ଘଟିବ, ଗ୍ରହଣ ପ୍ରତି ଆଗକୁ କ'ଣ ବିପଦ ରହିବ, ସବୁ କଥା ଆମେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବୁ।